ଆଜି ଆମେ ବନେଇବା ବର୍ଷା ଦିନ ସ୍ପେସିଆଲ ସୁପର ଟେଷ୍ଟି କାଙ୍କଡ଼ ଭଜା। ଗୋଟିଏ ଥର କାଙ୍କଡ଼କୁ ଏମିତି ବନେଇ ଖାଇକି ଦେଖନ୍ତୁ ତ, ଘରେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କାଙ୍କଡ଼ ଭଜା ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ କାଙ୍କଡ଼ 500 ଗ୍ରାମର ନେଇଯାଇଛି। କାଙ୍କଡ଼କୁ ମୁଁ ଏଇଭଳି ଭାବରେ ପତଳା ପତଳା ପିସ୍ କରିକି କାଟି ନେଇଛି। କାଙ୍କଡ଼କୁ 3ରୁ 4 ଥର କରି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କାଙ୍କଡ଼ ଭଜା ଭାଜିବା ପାଇଁ ମୋର ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସାଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ଏବେ ଚାଲନ୍ତୁ ତେଲକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଠି ଦେଇଦେବା 2 ପିଞ୍ଚ ହେଙ୍ଗୁ। ଡାଇଜେସନ୍ ପାଇଁ ଏଠି ଆମେ ଦେଇଦେବା ଅଳ୍ପ ଜୁଆଣି। ଏଇ ଷ୍ଟେଜରେ କାଟିକି ରଖିଥିବା କାଙ୍କଡ଼ ଗୁଡ଼ିକ ଆମେ ଦେଇଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ଦେଇପାରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ କାଙ୍କଡ଼ ଗୁଡ଼ିକୁ ଭଲ ଭାବରେ ଟିକେ ଭାଜି ନେବା। 4ରୁ 5 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମର କାଙ୍କଡ଼ଟି ଧୀରେ ଧୀରେ ଲାଲ ହୋଇକି ଆସିଲାଣି। ଏଇ ଷ୍ଟେଜରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପତଳା ପତଳା କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। କାଙ୍କଡ଼ ଭଜା ଭାଜିବା ସମୟରେ ପ୍ରତ୍ୟେକ ଷ୍ଟେପକୁ ଫଲୋ କରିବେ, ଦେଖିବେ ପୁରାପୁରି ପରଫେକ୍ଟ ଆପଣଙ୍କର କାଙ୍କଡ଼ ଭଜାଟି ଭାଜି ହେବ। ପିଆଜକୁ ଆଗ ଦେଇକି ଭାଜିବେନି, ଏହିପରି କାଙ୍କଡ଼କୁ ଦେବା ପରେ ପିଆଜକୁ ଦେଇକି ଭାଜିବେ, ଯାହାଫଳରେ କାଙ୍କଡ଼ ଭଜାଟି ହାଲକା ସୁଇଟନେସ୍ ଆସିବ। ପିଆଜକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚାଲନ୍ତୁ, ଏହା ଭାଜି ହେଉଥିବା ଭିତରେ ଚାଲନ୍ତୁ ଗୋଟେ ମସଲା ଆମେ ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ 2 ଛୋଟ ଚାମଚ ଦେଇଦେବା ଚଣା। ଗୋଟେ ଭଜା ଚଣା ନେଇଛି। ଯଦି ଆପଣମାନଙ୍କ ପାଖରେ ଭଜା ଚଣା ନଥାଏ, ତାହେଲେ ଆପଣମାନେ 2 ଚାମଚ ରୋଷ୍ଟେଡ୍ ବେସନ ବି ନେଇପାରିବେ। ଏବେ ଆମେ ଗୋଟେ ଚାମଚ ଦେଇଦେବା ପାନମହୁରି। ପାନମହୁରି ଆମର ଡାଇଜେସନ୍ ପାଇଁ ସହାୟକ ହୋଇଥାଏ ଆଉ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ଦୁଇଟି ଦେଇଦେବା କଞ୍ଚା ଲଙ୍କା। ରାଗ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। 1 ଇଞ୍ଚ ଦେଇଦେବା ଅଦା, 8 କୋଲା ଦେଇଦେବା ରସୁଣ। ଆମେ ଏଇ ମସଲାରେ ବିଲକୁଲ ବି ପାଣି ଦେବାନି, ଏହାକୁ ଆମେ ଡ୍ରାଏ ପାଉଡର ପ୍ରସ୍ତୁତ କରିଦେବା। ପିଆଜଟି ଆମର ହାଲକା ନରମ ହେଇଗଲାଣି, ଆଉ ଆମେ ଅଧିକା ଭାଜିବାନି। ଏବେ ଏହାକୁ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଟମାଟରକୁ ଦେବା ପରେ ଆମେ ବନେଇକି ରଖିଥିବା ଡ୍ରାଏ ପାଉଡରକୁ ମଧ୍ୟ ଦେଇଦେବା। ଅଳ୍ପ ଦେଇଦେବା ହଳଦୀ ପାଉଡର। ହାଫ୍ ଚାମଚ ମୁଁ କମ୍ ଦେଇଛି ଟିକେ ହଳଦୀ ପାଉଡର। ଭଜାରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ସବୁ ମସଲାକୁ ଦେବା ପରେ ଆମେ କାଙ୍କଡ଼କୁ ଭଲ ଭାବରେ ମିଶାଇଦେବା। ଆପଣଙ୍କ ପିଲାମାନେ ଯଦି କାଙ୍କଡ଼ ନ ଖାଉଥିବେ, ଦେଖିବେ ଏଇ ପ୍ରୋସେସରେ ଯଦି ବନେଇବେ, ଦେଖିବେ ପିଲାମାନେ ପୁରାପୁରି ମାଗି ମାଗିକି ଖାଇବେ। ବହୁତ ହି ଟେଷ୍ଟି ବନିଥାଏ। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏହାକୁ 10 ମିନିଟ୍ ପାଇଁ ଆମେ କଭର ଦେଇଦେବା ଆଉ ମଝିରେ ମଝିରେ ଟିକେ ଗୋଳାଇ ନେଉଥିବା। ଚାଲନ୍ତୁ 5 ମିନିଟ୍ ପରେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଭଜାଟି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ହିଁ ରଖିବେ ଆଉ ଭଜାକୁ ଆମେ ଆଉ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଭଜାଟି ପୁରା ପରଫେକ୍ଟ ଭାବରେ ପୁରା ଭାଜି ହେଇଯାଇଛି। ଏଇ ଷ୍ଟେଜରେ ହାଫ୍ ଚାମଚରୁ କମ୍ ଦେଇଦେବା ଆମଚୁର ପାଉଡର। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ନିହାତି ଦେବେ, ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଭଜାଟିକୁ ଆମେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ପୁରାପୁରି ପୋଡ଼ ପୋଡ଼ କରି ଭାଜିବେ, ଦେଖିବେ ଏଇ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କାରଣ ଆମେ ଏଥିରେ ଅଦା ଦେଇଛେ ନା, ଟିକେ ଭଲ କିନା ଭାଜିଲେ ହିଁ ଟେଷ୍ଟ ଭଲ ଆସିବ। ଏବେ ଆମର କାଙ୍କଡ଼ ଭଜାଟି ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କାଙ୍କଡ଼ ଭଜା। ପୁରା ନୂଆ ପ୍ରଣାଳୀରେ ଏ କାଙ୍କଡ଼ ଭଜାଟି ମୁଁ ବନେଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାର୍କେଟରୁ ତ ଏବେ ଭରପୁର ମାତ୍ରାରେ କାଙ୍କଡ଼ ମିଳୁଛି। ଆପଣମାନେ କାଙ୍କଡ଼ ଆଣିକି ଏଇପରି ଭାବରେ କାଙ୍କଡ଼ ଭଜା ବନେଇକିନି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କାଙ୍କଡ଼ ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.